ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଥିବେ। ତେବେ ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ସିମ୍ କାର୍ଡ଼ ନିହାତି। ତେବେ ଯଦି ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତ ସେଇ ସିମ୍ କାର୍ଡ଼କୁ ନେଇ ଆସିଛି ଆଉ କିଛି ନୂଆ ନିୟମ। ତେବେ ଆଜିକାଲି ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଏକରୁ ଅଧିକ ସିମ୍ କାର୍ଡ଼ ରହିଛି। ତେବେ ଏମିତିରେ ମଧ୍ୟ କିଛି ଲୋକଙ୍କ ପାଖରେ 8ରୁ 9ଟି ମଧ୍ୟ ସିମ୍ କାର୍ଡ଼ ରହିଛି। ତେବେ ଯଦି ଆପଣମାନଙ୍କ ପାଖରେ ଏକରୁ ଅଧିକ ସିମ୍ କାର୍ଡ଼ ରହିଛି, ଆପଣମାନେ ଏକରୁ ଅଧିକ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ, ଦୂରସଞ୍ଚାର ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ଏବେ ଆପଣ କେତେ ଗୋଟି ସିମ୍ କାର୍ଡ଼ ନିଜ ପାଖରେ ରଖିପାରିବେ ଏବଂ ବାକି ସବୁ ସିମ୍ କାର୍ଡ଼ ହୋଇଯିବ ବନ୍ଦ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବେ ଦୂରସଞ୍ଚାର ବିଭାଗ ଡିଓଟି ତରଫରୁ ଏକ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର କ୍ଷମତାକୁ ଲିମିଟ୍ କରିଦିଆଯାଇଛି। ଦୂରସଞ୍ଚାର ବିଭାଗର ନୂଆ ନିୟମ ମୁତାବକ 9ରୁ ଅଧିକ ସିମ୍ ରଖିଥିବା ୟୁଜରଙ୍କୁ ବର୍ତ୍ତମାନ ସିମ୍ କାର୍ଡ଼ର ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ ହେବ। ଯଦି ଏହି ସିମ୍ କାର୍ଡ଼ଗୁଡ଼ିକ ଯାଞ୍ଚ ନ ହୋଇଛି, ତାହେଲେ ସେଗୁଡ଼ିକୁ ଯଥାଶୀଘ୍ର ବନ୍ଦ କରିଦିଆଯିବ। ଟେଲିକମ୍ ବିଭାଗ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି ଯେ ଯଦି ଗ୍ରାହକଙ୍କ ପାଖରେ ଅନୁମତିଠାରୁ ଅଧିକ ସିମ୍ କାର୍ଡ଼ ମିଳୁଛି, ତ ଏଭଳି ସ୍ଥିତିରେ ସେମାନଙ୍କୁ ନିଜର ପସନ୍ଦର ସିମ୍ ଚାଲୁ ରଖିବାକୁ ଏବଂ ବାକିଗୁଡ଼ିକୁ ବନ୍ଦ କରିଦେବାକୁ ବିକଳ୍ପ ଦିଆଯିବ। ହେଲେ ଏହାର ସିମ୍ 9ରୁ ଅଧିକ ହେବ ନାହିଁ। ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ଏହି ସଂଖ୍ୟା ରହିଛି 6। ଟେଲିକମ୍ ବିଭାଗର ଟେଲିକମ୍ କମ୍ପାନୀଗୁଡ଼ିକୁ ସେହି ସମସ୍ତ ମୋବାଇଲ ନମ୍ବରକୁ ଡାଟାବେସ୍ରୁ ହଟେଇ ଦେବାକୁ କହିଛି, ଯାହା ନିୟମ ଅନୁଯାୟୀ ବ୍ୟବହାର ହେଉନଥିବ। ତେବେ ଟେଲିକମ୍ ବିଭାଗ କହିଛି ଯେ ଡିପାର୍ଟମେଣ୍ଟ ଦ୍ୱାରା କରାଯାଇଥିବା ସର୍ଭେ ସମୟରେ ଯଦି କୌଣସି ଗ୍ରାହକଙ୍କ ପାଖରୁ ଟେଲିକମ୍ କମ୍ପାନୀଗୁଡ଼ିକର ସିମ୍ କାର୍ଡ଼ ଧାର୍ଯ୍ୟ ସୀମାଠାରୁ ଅଧିକ ମିଳୁଛି, ତାହେଲେ ସମସ୍ତ ସିମ୍କୁ ପୁଣି ଥରେ ଭେରିଫାଇ କରାଯିବ। ଟେଲିକମ୍ ବିଭାଗ ଏହି ପଦକ୍ଷେପ ଆର୍ଥିକ ଅପରାଧ, ଆପତ୍ତିଜନକ କଲ୍, ସ୍ୱୟଂଚାଳିତ କଲ୍ ଏବଂ ଠକେଇ ଘଟଣାର ତଦନ୍ତ ଉଦ୍ଦେଶ୍ୟରେ ଗ୍ରହଣ କରିଛି। ଡିଓଟି ସମସ୍ତ ଟେଲିକମ୍ ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଛି କି ଯେଉଁ ୟୁଜରଙ୍କ ପାଖରେ 9ରୁ ଅଧିକ ସିମ୍ କାର୍ଡ଼ ରହିଛି, ସେମାନଙ୍କୁ ନୋଟିଫିକେସନ୍ ପଠାଯାଉ। ଏପରିକି ସମସ୍ତ ସିମ୍ କାର୍ଡ଼ର ଆଉଟ୍ ଗୋଇଂ କଲ୍କୁ 30 ଦିନ ଭିତରେ ବନ୍ଦ କରିଦିଆଯାଉ, ଯେତେବେଳେ କି ଇନକମିଂ କଲ୍କୁ 45 ଦିନ ଭିତରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଯଦିଓ ମୋବାଇଲ ସିମ୍ ବ୍ୟବହାରକାରୀଙ୍କ ପାଖରେ ଅତିରିକ୍ତ ସିମ୍କୁ ସରେଣ୍ଡର କରିବାର ମଧ୍ୟ ବିକଳ୍ପ ରହିବ। ଯଦି ସବସ୍କ୍ରାଇବର୍ସଙ୍କ ତରଫରୁ ନୋଟିଫାଏଡ୍ କରାଯାଇଥିବା ସିମ୍କୁ ଭେରିଫାଇ କରାଯାଉ ନାହିଁ, ତେବେ ଏପରି ସିମ୍କୁ 60 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗ୍ରାହକ ଅନ୍ତର୍ଜାତୀୟ ରୋମିଂରେ ଅଛନ୍ତି, ଅସୁସ୍ଥ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଅତିରିକ୍ତ 30 ଦିନ ସମୟ ଦିଆଯିବ। ଯଦି ଲ ଏନଫୋର୍ସମେଣ୍ଟ ଏଜେନ୍ସି, ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ବିତ୍ତୀୟ ସଂସ୍ଥା ତରଫରୁ ମୋବାଇଲ ନମ୍ବର ବିରୋଧରେ ଅଭିଯୋଗ ମିଳୁଛି, ତାହେଲେ ଏହି ସିମ୍ର ଆଉଟଗୋଇଂ କଲ୍କୁ 5 ଦିନ ଭିତରେ ବନ୍ଦ କରାଯିବ। ସେହିପରି ଇନକମିଂ କଲ୍ 10 ଦିନ ଭିତରେ ବନ୍ଦ ହୋଇଯିବ ଏବଂ ସିମ୍ ସମ୍ପୂର୍ଣ୍ଣ ଭାବରେ 15 ଦିନ ଭିତରେ ବନ୍ଦ ହୋଇଯିବ।